ଦେଖନ୍ତୁ, ଆମର 6:30 ପାଖାପାଖି ଆମେ ଖବର ପାଇଲୁ ଯେ ଆପଣଙ୍କର ପଟିଆ ଛକ ପାଖରେ ଗୋଟେ ଆପାର୍ଟମେଣ୍ଟର ଗୋଟେ ଫ୍ଲାଟ୍ଟେ ନିଆଁ ଲାଗିଛି ବୋଲି। ଇମିଡ଼ିଏଟ୍ ଆମର ନିକଟସ୍ଥ ଫାୟାର ଷ୍ଟେସନ ଚନ୍ଦ୍ରଶେଖରପୁର ଆସିକି ପହଞ୍ଚିଲେ ଓ ଦେଖିଲେ ଯେହେତୁ ଧୂଆଁ ମାତ୍ରା ଅଧିକ ଥିଲା, ତେଣୁକରି ପ୍ରଥମେ ଲୋକମାନେ ମଧ୍ୟ ନିଜେ ଏଭାକୁଏସନ୍ ହେଉଥିଲେ। ପ୍ଲସ୍ ଆମ ଅଫିସରଙ୍କ ନେତୃତ୍ୱରେ ସବୁ ଲୋକମାନେ ପ୍ରଥମେ ପଦା ବାହାରିଲେ ଓ ତା ସହିତ ଫାୟାର ଫାଇଟିଂ କରାଗଲା। ଯେହେତୁ କେବଳ ଗୋଟିଏ ଫ୍ଲାଟ୍ ନିଆଁ ଲାଗିଥିଲା ଓ ତାଙ୍କ ନିଜର ଫାୟାର ଫାଇଟିଂ ସିଷ୍ଟମ୍ ମଧ୍ୟ ଅଛି, ସେଥିରୁ ଆମେ ବ୍ୟବହାର କରି ପାଣି ବ୍ୟବହାର ନିଆଁ ଲିଭେଇଥିଲୁ ଓ ଇମିଡ଼ିଏଟ୍ ବର୍ତ୍ତମାନ ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭି ସାରିଲାଣି, ଆଉ କୌଣସି ପ୍ରକାର କ୍ଷତି ହୋଇନାହିଁ। ସେଇ ବିଲ୍ଡିଂରେ ଯେଉଁ ଅଛି ତାଙ୍କର ଇନବିଲ୍ଟ ଫାୟାର ଫାଇଟିଂ ସିଷ୍ଟମ୍ ଅଛି। ଆମେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସେଇ ତାଙ୍କର ଫାୟାର ଫାଇଟିଂ ସିଷ୍ଟମ୍ରୁ ହିଁ ମଧ୍ୟ ଆମେ ପାଣି ବ୍ୟବହାର କରିକି ନିଆଁ ଲିଭେଇଛୁ। ଓ ଦ୍ୱିତୀୟ କଥା ହେଲା, ସେମାନେ ଯେହେତୁ ସକାଳ ସମୟ ଥିଲା, ଲୋକମାନେ ପ୍ରାୟତଃ ଉଠି ସାରିଥିଲେ, ତେଣୁକରି ଧୂଆଁ ବାହାରିବା ଇମିଡ଼ିଏଟ୍ ସେମାନେ ଏଭାକୁଏସନ୍ ହେଇଯାଇଛନ୍ତି। ତେଣୁକରି କୌଣସି ପ୍ରକାର ଜନହାନି କ୍ଷତି ହେଇନାହିଁ।
କେତେ ନମ୍ବର ଫ୍ଲୋର ଲାଗିଥିଲା, କେତେ ସମୟ ଲାଗିଲା?
ଅଷ୍ଟମ ମହଲାର ଗୋଟେ ଫ୍ଲାଟ୍, 803 ବୋଧେ ନମ୍ବରଟା। ନାଇଁ, ସେଇ ରୁମ୍ଟା ସେମାନେ ଯେଉଁ ଲୋକାଲ ଲୋକ କହିବାର ସେଇ ଫ୍ଲାଟ୍ଟା ଲକ୍ ଆଣ୍ଡ କି ଥିଲା, କିଛି ଦିନ ଥିଲା ଓ ତେଣୁକରି ଆମେ ଅନୁମାନ କରୁଛୁ ତାଙ୍କର ଯେଉଁ ଅଛି ଭିତରେ ଇନଭର୍ଟର ବ୍ୟାଟେରୀ, ସେଥିରୁ ବୋଧେ ସର୍ଟ ସାର୍କିଟ୍ ହେଇ ଲାଗିଥିବାର ଅନୁମାନ କରାଯାଏ।
କ'ଣ?
ସେଇ ଯେଉଁ ଇନଭର୍ଟର, ସେ ଯେଉଁ ରୁମ୍ଟା ଲକ୍ ଆଣ୍ଡ କିରେ ଥିଲା, ତେଣୁକରି ବୋଧେ ସେଇ ତାଙ୍କର ଯେଉଁ ଅଛି ଭିତରେ ଥିଲା ଇନବିଲ୍ଟ ଇନଭର୍ଟର ସିଷ୍ଟମ୍, ସେ ଇନଭର୍ଟର ବ୍ୟାଟେରୀ ସର୍ଟ ହେଇକି ଲାଗିଥିବାର ଅନୁମାନ କରାଯାଏ। ରୁମ୍ଟା ତାଙ୍କର ନଷ୍ଟ ହେଇଛି, ତାଙ୍କର ଯାହା ଆସବାବପତ୍ର ପ୍ଲସ୍ କପଡ଼ା ଲତା, ତାଙ୍କର ଘରୋଇ ଜିନିଷପତ୍ର କିଛି ଲସ୍। ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭି ସାରିଲାଣି। ଆଉ କ'ଣ?
ତ ପୁରା ଦେଖା ହିଁ ଯାଉନି, ଭୟଙ୍କର ଅବସ୍ଥା ପୁରା।